ସିଂହାସନ ପାଇଁ ହେଲ ଭିନ୍ନ 14 ବରଷ ପ୍ରଭୁ ଗଲ ବନ। ନନ୍ଦୀ ଗ୍ରାମେ ଭ୍ରାତା ଝୁରେ, ନନ୍ଦୀ ଗ୍ରାମେ ଭ୍ରାତା ଝୁରେ, ଭାବେ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲ ହେ ଦୀନବନ୍ଧୁ, ଦୁଃଖ ଦେଇଗଲ ହେ ଦୀନବନ୍ଧୁ, ଦୁଃଖ ଦେଇଗଲ।
ଧ୍ୟାନଗରକୁ। ହଁ, ଏଇ ବାଟୁଳି ଘାତରେ ଦେବି ତାକୁ ତଳକୁ ଖସାଇ। ହଁ, ଏଇ ବାଟୁଳି ଘାତରେ ଦେବି ତାକୁ ତଳକୁ।
ତ୍ରାହି ତ୍ରାହି ପ୍ରଭୁ, ତ୍ରାହି। କିଏ କିଏ ତୁମେ ବୀର? କାହିଁ ପାଇଁ ମୋର ପ୍ରଭୁଙ୍କ କାର୍ଯ୍ୟରେ ତୁମେ ଘଟାଇଲ ବିଘ୍ନ? କିବା ତୁମ୍ଭ ସଙ୍ଗେ ଶତ୍ରୁତା ଥିଲା ମୋର, କିବା ପ୍ରଭୁଙ୍କ ସହିତ ତୁମର ଆଗରୁ ଥିଲା ଶତ୍ରୁତା? କାହିଁକି ତୁମେ ମୋର ପ୍ରଭୁଙ୍କ କାର୍ଯ୍ୟରେ ଘଟାଇଲ ବିଘ୍ନ? କିଏ ତୁମେ ବୀର, କଲ ବିଚାର, କଲ ବିଚାର, କିଏ ତୁମେ ବୀର? ମାରିଣ ବାଟୁଳି ଖସାଇଲ ତଳ, ଖସାଇଲ ତଳ, କିଏ ତୁମେ ବୀର? ପାଇଛି ବଜ୍ରଙ୍ଗ ବାଟୁଳି କି କରେ ମୋର, ଗନ୍ଧମାର୍ଦ୍ଦନ ଗିରି ଅଛି ମସ୍ତକେ ମୋହର। ମୋହ ହୋଇ ଭ୍ରମି ପଡ଼ିଲି ଏଠାର, ପଡ଼ିଲି ଏଠାର, କିଏ ତୁମେ ବୀର? ହେ ଅଜ୍ଞାତ ଯୁବକ, କିଏ ତୁମେ, କେଉଁ ଦିଶିଖର? କାହିଁ ପାଇଁ ମୋର ପ୍ରଭୁଙ୍କ କାର୍ଯ୍ୟରେ ତୁମେ ଘଟାଇଲ ବିଘ୍ନ?
କିଏ ତୁମେ ବୀର? ଅଭିମୁଖେ ଦିଅ ତୁମର ପରିଚୟ, ଦିଅ ପରିଚୟ, କିଏ ତୁ ବୀର? ଶିରେ ବହିଚୁ ମହାଗିରିବର।
ପରିଚୟ ଦିଅ।
ମୋର ପରିଚୟ ତୁମେ ଶୁଣିବ ବୀର?
କୁହ ବୀର।
ତେବେ କହୁଛି ମୋର ପରିଚୟ। ମୁହିଁ ହନୁମନ୍ତ ପବନ ମାତା ପ୍ରଭୁ ମୋର ରଘୁନାଥ। ମାରି ଶକ୍ତି ଘାତ ବିଶ୍ରବାର ସୁତ ଲକ୍ଷ୍ମଣ କଲା ନିହତ ଯେ ହାହେ ବୀର ଶେଖର ବଞ୍ଚାଇବି ସାନ ପ୍ରଭୁ ମୋର ହେ ଆଘେ ବୀର ଶେଖର। ଚିହ୍ନି ନ ପାରିଲି ବିଶଲ୍ୟ କରଣୀ ଗନ୍ଧମାର୍ଦ୍ଦନ ନରୀ ପୁଣି। ଚିହ୍ନି ନ ପାରିଲି ବିଶଲ୍ୟ କରଣୀ ଆଣିଅଛି ଏ ପର୍ବତ। ବିଳମ୍ବ ହୋଇଲେ ଖାତ ବାସିବ ନ ବଞ୍ଚିବେ ଲକ୍ଷ୍ମଣ ଯେ ମୋରେ କର ସୁଦୟ। ପରିଚୟ ଦିଅ କରି ଦୟା ଯେ ମୋରେ କର ସୁଦୟ। ଅତ୍ୟନ୍ତ ଯୁବକ, ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର, ନାମ ରାମଚନ୍ଦ୍ର, ପିତା ସତ୍ୟପାଳୀ। ପ୍ରଭୁ ମୋର ପଞ୍ଚବଟୀ ବନେ କରିଥିଲେ ବାସ। କିନ୍ତୁ ହଠାତ୍ ଏକ ଚୋର ଆସି ମୋର ମାତାଙ୍କୁ ଚୋରି କରିନେଲା ଲଙ୍କା ନଗରୀ। ସେହି ମାତାଙ୍କ ଉଦ୍ଧାର କାର୍ଯ୍ୟ ଲାଗି ରାମ ରାବଣ ମଧ୍ୟରେ ଲାଗିଛି ମହାସଂଗ୍ରାମ ଏବଂ ଅନେକ ସେନା ସୈନ୍ୟ ମଲେଣି ରାବଣର ପ୍ରଭୁଙ୍କ ହସ୍ତରେ। ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତଙ୍କୁ ସାନୁଜ ଠାକୁର ମୋର କରିଲେ ନିଧନ। ପୁତ୍ର ବଧର ପ୍ରତିଶୋଧ ନେବା ନିମନ୍ତେ ଦୁଷ୍ଟ ଦଶାନନ ସାନ ଠାକୁରଙ୍କୁ ଶକ୍ତି ଭେଦ କରାଇ ପକାଇଛି ରଣାଙ୍କନ ମଧ୍ୟ। ସେହି ପ୍ରଭୁଙ୍କର ଆଜ୍ଞା ମାନି ଆସିଥିଲି ମୁଇଁ ବିଶଲ୍ୟ କରଣୀ ନିମନ୍ତେ, କିନ୍ତୁ ଚିହ୍ନି ନ ପାରିଲି ମୁଇଁ ବିଶଲ୍ୟ କରଣୀ। ପ୍ରଭୁଙ୍କ ନାମକୁ କରିଣ ସ୍ମରଣ, ବାମ ହସ୍ତେ ଉତ୍ପାଦନ କରି ସେହି ଗନ୍ଧମାର୍ଦ୍ଦନ ପର୍ବତ ଶୂନ୍ୟ ମାର୍ଗେ ଉଡ଼ି ଯାଉଥିଲି ମୋର ପ୍ରଭୁଙ୍କ ପାଖକୁ।
କିନ୍ତୁ କାହିଁକି ତୁମେ ମୋର ପ୍ରଭୁଙ୍କ କାର୍ଯ୍ୟରେ ଘଟାଇଲ ଭଗ୍ନ? କିବା ଦୋଷ କରିଥିଲି ମୁଇଁ ତୁମରି ପାର୍ଶ୍ୱରେ? ଏବେ ଆଉ ବିଳମ୍ବ ନ କରି ଶୀଘ୍ର ଦିଅ ତୁମ୍ଭ ପରିଚୟ।
କି କହୁ ହନୁ ଶୁଣି ତୋ ବାକ୍ୟ, ଶିରେ ହେଉଛି କି ମୋ ବଜ୍ରପାତ। ଲକ୍ଷ୍ମଣ। ଏ ଅଯୋଧ୍ୟା ଅଟେ ରାମ ମୋ ଭ୍ରାତା, ବନେ ନିବେଶିଲେ ମୋରି ମାତା। ମୁହିଁ ଭ୍ରାତୃ ଦୋହୀ ନାମ ଭରତ, ମୋ ଯୋଗୁ ଲକ୍ଷ୍ମଣ ହୋଇଲେ ହତ। ଲକ୍ଷ୍ମଣ। ମୋ ଯୋଗୁ ମାତାଙ୍କୁ କରିଲେ ସତ୍ୟ, ମହା ଅପରାଧ ଭୋଗିଲି ପାପ। ହନୁମାନ, ତୁମେ ଯିବା ପୂର୍ବରୁ ମୋର ଗୋଟିଏ କଥା ରଖିବ ହନୁମାନ।
କୁହନ୍ତୁ ପ୍ରଭୁ।
ଏସବୁ ଯାହା ଅଘଟଣ ହୋଇଗଲା, ମୋର ପ୍ରଭୁଙ୍କ ଆଗରେ କହିବନି ହନୁମାନ। ପ୍ରଭୁ ଅସନ୍ତୋଷେ ନ ରଖିବି ପ୍ରାଣ। ହଁ ହନୁମାନ, ପ୍ରଭୁ ଅସନ୍ତୋଷେ ନ ରଖିବି ପ୍ରାଣ।
ତୁମେ ସତ୍ୟ କହୁଛ? ତୁମେ ତାହେଲେ ମୋର ପ୍ରଭୁଙ୍କର ମଧ୍ୟମ ଭାଇ ବୀର ଭରତ। କେନ ତୁ ପ୍ରଣାମ ଇଏ ଦାସାନୁଦାସ ହନୁମାନ।
ହନୁମାନ।
କେନ ତୁ ପ୍ରଣାମ। ସତ୍ୟ ସତ୍ୟ କହୁଛି ପ୍ରଭୁ, ପ୍ରଭୁଙ୍କ ପାଶେ ନ କହିବି ଏହି ଖବର ମାନ। କିନ୍ତୁ ତୁମେ ମଧ୍ୟ ଗୋଟିଏ କଥା ମନେ ରଖ ପ୍ରଭୁ।
ହନୁମାନ।
ପ୍ରଭୁଙ୍କ ସହିତ ତୁମର ହୋଇଲେ ସାକ୍ଷାତ, କେବେ ନ କହିବ ମୋର ପ୍ରଭୁଙ୍କ ପାଶେ ଏ ଖବର ମାନ। ସେ ମୋର ବାଟୁଳି ଘାତରେ ହନୁ ହୋଇଲା ପୀଡ଼ିତ, ନ କହିବ କେବେ। କିନ୍ତୁ ପ୍ରଭୁ, ଆଉ ନ କରି ବିଳମ୍ବ, ମାରିଣ ବାଟୁଳି ମଥା ପରେ ଥୋଇଦିଅ ମହାଗିରିବର। ସେହି ପ୍ରଭୁଙ୍କ ନାମକୁ କରିଣ ସ୍ମରଣ, ଚାଲିଯିବି ମୁହିଁ ରଣସ୍ଥାନ ମତି। ନଚେତ ରାତ୍ର ପାହି ହୋଇଲେ ସକାଳ, ନ ବଞ୍ଚିବେ ମୋର ସାନୁଜ ଲକ୍ଷ୍ମଣ। ଆଉ ପ୍ରଭୁଙ୍କୁ ଦେଇଥିବା ବାକ୍ୟ ନ ରଖିବି ମୁଇଁ, ପ୍ରଭୁଙ୍କ ପାଶରେ ଚିରଦିନ ରଚିବି ଦ୍ରୋହ। ନ କରି ବିଳମ୍ବ, ଶୀଘ୍ର ମାରିଣ ବାଟୁଳି ମଥା ପରେ ଥୋଇ ଦିଅ ମହାଗିରି ବର।
ତୁମେ ଠିକ କହିଛ ହନୁମାନ।
ଏବେ ନ କରି ବିଳମ୍ବ, ଜୟ ଶୀଘ୍ର ପ୍ରଭୁଙ୍କ ପାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏ ଶ୍ରୀରାମକୁ ସୁମରିଣ ବୀର ହନୁମାନ।